ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଜାଣିସାରିଥିବେ ମୁଁ କ'ଣ କହୁଛି। ବର୍ତ୍ତମାନ ଆମର ଚାଲିଛି ମା ହିଙ୍ଗୁଳାଙ୍କ ଯାତ୍ରା। ଏଇ ଯାତ୍ରା 9 ଦିନ ଧରି ଚାଲେ। ତ ଆସନ୍ତୁ ବୁଲିଯିବା ଆମେ ହିଙ୍ଗୁଳା କ୍ଷେତ୍ର, ଗୋପାଳଗଡ଼, ତାଳଚେର। ସେଠି ମା ଅଗ୍ନି ରୂପରେ ଆବିର୍ଭାବ ହୋଇଛନ୍ତି, ଲକ୍ଷ ଲକ୍ଷ ଭକ୍ତକୁ ଦର୍ଶନ ଦେଉଛନ୍ତି। ତ ସେଠି ବହୁତ ସାରା ମୀନା ବଜାର ପଡ଼ିଛି। ତାର ବହୁତ ସୁନ୍ଦର ଲୋକେସନ୍, ମନ୍ଦିରର ଲୋକେସନ୍ ବି ଆପଣ ଦେଖିପାରିବେ। ତ ସେଠି ଆମର ବି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛି, ସବୁ ପ୍ରକାର ଚାଲୁଛି। ଯାତ୍ରା 9 ଦିନ ଧରି ଚାଲେ। ତ ଆସନ୍ତୁ ବୁଲିଯିବା। ଆଜି ୫ମ ଦିନରେ ମା ହିଙ୍ଗୁଳାଙ୍କ କ୍ଷେତ୍ରରେ ଆମେ ପହଞ୍ଚି ଦେଖିବା ତାର ଲୋକେସନ୍, ସୁନ୍ଦର ବାତାବରଣ କେମିତି କ'ଣ ହେଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ସାହାଯ୍ୟରେ ପହଞ୍ଚି ଯାଇପାରିବ। ତ ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଯିବା।
ଆମ ଭାବଧାରାକୁ ଏକ ଭିନ୍ନ ଢଙ୍ଗରେ କିଭଳି ଯାଇ ଆମେ ସେଇ ପ୍ରଭୁ କୃପା ପାଇପାରିବା, ସେ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ଚିନ୍ତା କରି ଆମେ ମା ହିଙ୍ଗୁଳାଙ୍କ ପାଖକୁ ଭୋଗ ଟିକେ ନେଇ ଆସୁଛନ୍ତି, ଯେଉଁ ପଲିଥିନ୍ କିମ୍ବା ବ୍ୟାଗରେ ଆମେ ନେଇ ଆସୁଛନ୍ତି, ଆପଣ ବ୍ୟାଗରେ ଦେବେ ଭୋଗ, ଆପଣ ପଲିଥିନରେ ଦେବେ ଭୋଗ, ଯଦି କିଛି ଅଘଟଣ ହେଇଗଲା ତାହେଲେ ଆପଣ ହିଁ ଦାୟୀ ରହିବେ। ଆମେମାନେ ବାରମ୍ବାର ମନା କରୁଛୁ, ଦାସିଆ ବାଉରୀ କେଉଁ ବ୍ୟାଗ ଧରି ଯାଇଥିଲେ? ଦାସିଆ ବାଉରୀ ଆମକୁ ସେମିତି ଆମ ଜୀବନକୁ ଗଢ଼ିବାକୁ ପଡ଼ିବ, ସେମିତି ଆମ ଚାଲିଚଳନ ଆଚାର ବିଚାରକୁ ଚଳେଇବାକୁ ପଡ଼ିବ।
ପାନି ଆଣୁନ ଆଜ୍ଞା।
ଆମର ଚିନ୍ତନକୁ ସେଇ ଦିଗରେ ନେବାକୁ ପଡ଼ିବ, ଆଧ୍ୟାତ୍ମିକ ଭାବରେ ଚାଲିବାକୁ ପଡ଼ିବ।
ଚାଲୁ।
ଆମେ ଉତ୍ତମ ହୁଅନ୍ତା। ମା ଦେଇକି ମାଙ୍କ ପାଇଁ ଆମେ ଭକ୍ତଙ୍କ ପାଇଁ ଉପକାର କରିପାରିବା ନାହିଁ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟ
ବ୍ୟାଗ ସେକ୍ସନ ଦେଖ, ସବୁ ଗୋଟେ ୟୁଟ୍ୟୁବରେ ପୋଷ୍ଟ କରିବା।
ଏକ ଆଧ୍ୟାତ୍ମିକ ମା ନୁହେଁ, ଜଗତର ସାହା ଭରସା, ଏ ତାଳଚେର ମାଟିର ଆରାଧ୍ୟ ଦେବୀ, ଇଷ୍ଟ ଦେବୀ ସେଇ ମା ହିଙ୍ଗୁଳା ତାଙ୍କ ଚରଣକୁ କୋଟି ପ୍ରଣାମ ଦେଇ ଆମେ ଆଜି ଆଜିର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଅନୁରୋଧ କରିବି କିଶୋର ଭାଇକୁ, ତାଙ୍କର ଏଇ ସଙ୍ଗୀତର ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା।